20,000 ଥିଲା, ଧାନ ଚାଉଳ ସବୁ ଥିଲା, ଖଟ ସବୁ ଜିନିଷ କାଗଜପତ୍ର ଥିଲା, ସବୁ ପୋଡ଼ିଦେଲା।
ସାବିତ୍ରୀରେ ମଦୁଆ ଜ୍ୱାଇଁର ଜଘନ୍ୟ କାଣ୍ଡ। ସକାଳେ ଧମକ ଦେଲା, ରାତିରେ ଯାହା କହିଥିଲା ନିଜେ କରି ଦେଖେଇଲା। ହଁ ଆଜ୍ଞା, ଶ୍ୱଶୁର ଘରେ ନିଆଁ ଲଗାଇ ଜାଳିଦେଲା ଘର। ଭାଗ୍ୟକୁ ବଞ୍ଚିଗଲେ ଶାଶୁ ଆଉ ଶାଳୀ। ଏବେ ଜ୍ୱାଇଁ ନାଁରେ କାନ୍ଦି କାନ୍ଦି ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ଶାଶୁ ଓ ତାଙ୍କ ଝିଅ।
ଜ୍ଞାନରଞ୍ଜନ ସାହୁ ଘର ପୋଡ଼ିଦେଲା ଆଉ କହିଲା, ତୁ ତୋ ଝିଆରିକି ଧରିକିନି ଯାଇଛୁ ଆଉ ତୁ ଏଇନେ ମୁଁ ଘର ପୋଡ଼ିଦେବି ଆଉ ତୁ ନେଇଯୁ, ତୁ ନେଇଯୁ। ମୁଇଁ ନାହିଁ ନାହିଁ କରୁଛି, ସେ ମୋତେ ଧମକ ଦେଉଛି ତୁ ନେଇକିନି ଯାଇଛୁ ବୋଲି। ମୁଁ କହିଲି ମୁଁ ତ ଅନିକି ଆଣିନି, ସିଏ ମୋତେ ଧମକ ଦେଉଛି ତୁ ଅନିକି ନେଇଯିବୁ। ହେଲା ମୋର ଟଙ୍କା 20,000 ଥିଲା, ଧାନ ଚାଉଳ ସବୁ ଥିଲା, ଖଟ ସବୁ ଜିନିଷ କାଗଜପତ୍ର ଥିଲା, ସବୁ ପୋଡ଼ିଦେଲା।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିଆପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ଗାଁରେ ଘଟିଛି ଏମିତି ଅଘଟଣ। ସେହି ଗାଁର ମଦ୍ୟପ ଜ୍ୱାଇଁ ଜ୍ଞାନରଞ୍ଜନ ସାହୁ ସାବିତ୍ରୀ ଦିନ ରାତି 8ଟା ସମୟରେ ଶାଶୁଘରେ ନିଆଁ ଲଗାଇ ଦେଇଛନ୍ତି ବୋଲି ଶାଶୁ ଗୋଲାପ ବିଶ୍ୱାଳ ରାସୋଳ ଥାନାରେ ଅଭିଯୋଗ କରିବା ସହିତ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ସବୁ କହିଛନ୍ତି। ସୂଚନା ଅନୁସାରେ ସାବିତ୍ରୀ ଦିନ ସକାଳ 7ଟା ସମୟରେ ଶ୍ୱଶୁର ଘରକୁ ଆସି ଶାଳୀ ଆଉ ଶାଶୁଙ୍କୁ ଜ୍ୱାଇଁ ଜ୍ଞାନରଞ୍ଜନ ସାହୁ ଧମକ ଦେଇଥିଲେ, ଆଜି ତୋ ଘର ପୋଡ଼ିଦେବି। ସନ୍ଧ୍ୟାରେ ଶାଶୁ କୌଣସି କାମ ପଡ଼ିବାରୁ ଗାଁ ଭିତରକୁ ଯାଇଥିବା ବେଳେ ତାର ମୌକା ନେଇ ଜ୍ୱାଇଁ ଜ୍ଞାନରଞ୍ଜନ ଘର ପୋଡ଼ି ଦେଇଛନ୍ତି ବୋଲି ଶାଶୁ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ରାତି 8ଟା 30 ମିନିଟ୍ ସମୟରେ ଦମକଳ ଗାଡ଼ି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିବା ବେଳକୁ ସବୁ ଜଳି ପୋଡ଼ି ନଷ୍ଟ ହୋଇସାରିଥିଲା। ସେହି ସମୟରେ ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତି ଖବର ପାଇ ତାଙ୍କ ଟିମ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଜ୍ୱାଇଁ ଜ୍ଞାନରଞ୍ଜନ ସାହୁକୁ ଉଠାଇ ଆଣି ରାସୋଳ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ଆଉ ଭଉଣୀ ଥିଲେ, ଭଉଣୀ ପ୍ରେଗନେଣ୍ଟ ଥିଲେ, ବୁଢ଼ୀ ଆଈ ଥିଲେ। ସାର୍, ସେ ତାଙ୍କ ଭିତରେ ଝଗଡ଼ା କରିକି ସେ ଅପାକୁ କହିଲା କି, କହିଲା ଆଉ ଅନିତା କାହିଁ, ଅନି ମୋ ବଡ଼ ଭଉଣୀ ଯିଏ, ତ ସେ କହିଲା କି ମୁଁ ଜାଣିନି ସେ କେଉଁଠି ଅଛି, କୁଆଡ଼େ ଯାଇଛି ଜାଣିନି। ତାପରେ ସେ କହିଲା, ଜାଣିନୁ ଏଇନୁ ମୁଁ ଦେଖିବି ତୁ ମୁଁ କ'ଣ କରିବି ନା ତୁମେ କ'ଣ କରିବ ନା ତୋ ଘର ନିଆଁ ଲଗେଇଦେବି। ଏତିକି କହିକିନା ସେ ଏତିକି କହିଛି, ସେ ସାର୍ ସେ ରାତିରେ ନିଆଁ ଲଗେଇ ଦେଇଛି।
ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ। ସେହିପରି ବ୍ୟକ୍ତିଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।